आज ही डाउनलोड करें और अपने पसंदीदा शोज का आनंद लें।
ରେଖା।
ଭାଗ୍ୟ, ତମେ ଠିକ ଅଛ ନା? ତମର କିଛି ହେଇନି ତ?
ହଁ, ମୋର କଣ ହବ, ମୁଁ ଠିକ ଅଛି।
ମୁଁ ତ ଦେଖିଲି ଯେ
ରେଖା, ରେଖା, ମୁଁ ଠିକ ଅଛି, ଏକଦମ ଠିକ ଅଛି। I'm absolutely fine. ମତେ ଲାଗୁଛି ତମେ କିଛି ଗୋଟେ ଖରାପ ସ୍ୱପ୍ନ ଦେଖିଛ ବୋଧେ।
ହଁ ଭାଗ୍ୟ, ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି, ବହୁତ ଖରାପ।
ଆଚ୍ଛା, ଠିକ ଅଛି, କିଛି ହବନି। ହଁ, କିଛି ହବନି, ତମେ ଜମା ଡରନି, ସେମିତି କିଛି ବି ହବନି।
କିନ୍ତୁ ଭାଗ୍ୟ, ଲୋକ ତ କହନ୍ତି କି ସକାଳର ସ୍ୱପ୍ନ ସତ ହୁଏ, ଆଉ ଯଦି ମୋ ସ୍ୱପ୍ନ ସତ ହେଇଯାଏ ତାହେଲେ?
ସେମିତି କିଛି ହବନି। ହଁ, ତମେ ମୋ ସାଙ୍ଗରେ ଅଛ ନା, ସେମିତି କିଛି ବି ହବନି। ଆଉ ମୋର ପୁରା ବିଶ୍ୱାସ ଅଛି କି ତମେ ସେ ସ୍ୱପ୍ନକୁ କେବେ ବି ସତ ହବାକୁ ଦବନି। ହେଲେ ତମେ ଏମିତି କଣ ସ୍ୱପ୍ନ ଦେଖିଲ ଯେ ତମେ ଏତେ ଡରିଗଲ?
ନା ଭାଗ୍ୟ, ତମେ ଯେତେ ପଚାରିଲେ ବି ମୁଁ ଏଇ ସ୍ୱପ୍ନ କଥା ତମକୁ କହିପାରିବିନି। ନାଇଁ, ସେମିତି କିଛି ନାହିଁ। ମତେ ଲାଗୁଛି ମୁଁ ବୋଧେ ନାନୀ ବିଷୟରେ ଟିକେ ବେଶୀ ଚିନ୍ତା କରୁଛି, ସେଥିପାଇଁ ବୋଧେ ମୋ ମନକୁ ଏମିତି ସବୁ କଥା ଆସିଯାଉଛି।
ରେଖା, ପ୍ଲିଜ, ତମେ ଶିଖାଙ୍କ ବିଷୟରେ ଜମା ବି ଏତେ ଚିନ୍ତା କରନି। ଦେଖିବ, ଯାହା ବି ଏବେ ସବୁ ପ୍ରୋବ୍ଲେମ ହେଇଛି ନା, ସେସବୁ ଧୀରେ ଧୀରେ ଏକଦମ ଠିକ ହେଇଯିବ।
ଆଉ ଭାଗ୍ୟ, ମୁଁ କ'ଣ କହୁଥିଲି କି ନାନୀ ଆଉ ଆଦର୍ଶ ନା ଦି ଜଣ ପରସ୍ପର ଉପରେ ବହୁତ ରାଗିଛନ୍ତି, ସେଥିପାଇଁ ସେମାନେ କଥାବାର୍ତ୍ତା ବି ବନ୍ଦ କରିଦେଇଛନ୍ତି। ସେଥିପାଇଁ ମତେ ଲାଗୁଛି ନାନୀର ଡକ୍ଟର ଚେକଅପ୍ରୁ ଆରମ୍ଭ କରିକି ତାର ଆଉ ତା ପିଲାର ସବୁ ଦାୟିତ୍ୱ ଆମକୁ ନେବାକୁ ପଡ଼ିବ।
କିନ୍ତୁ ରେଖା, ଆଦର୍ଶ ସେ ପିଲାର ବାପା ନା, ତ ତମେ ତାକୁ ସେ ରେସ୍ପନ୍ସିବିଲିଟି ନେବାକୁ ଦିଅ।
କିନ୍ତୁ ଭାଗ୍ୟ, ନାନୀ ତ ସେସବୁ ଚାହୁଁନି ନା। ଆଉ ସେମିତିରେ ବି ନାନୀ ଏବେ ପ୍ରେଗନେଣ୍ଟ ଅଛି, ତ ଆମେ ତାକୁ କିଛି ବି କାମ କରିବା ପାଇଁ ବାଧ୍ୟ କରିପାରିବାନି। ଆଉ ଯଦି ନାନୀ ଖୁସିରେ ନ ରହିବ ତାହେଲେ ତାର ପ୍ରଭାବ ତା ପିଲା ଉପରେ ପଡ଼ିବ। ପ୍ଲିଜ।
ଠିକ ଅଛି, ବଡ଼ ବାପା ହିସାବରେ ମୁଁ ସେ ପିଲାର ସବୁ ଦାୟିତ୍ୱ ନେବି।
Thank you.
ଖାଲି ଏଇଠି।
ଏ ରେଖା, ମତେ ନା କାଲି ଡକ୍ଟର କିଛିଟା ଟେଷ୍ଟ କରିବା ପାଇଁ କହିଛନ୍ତି, କିନ୍ତୁ ତା ପୂର୍ବରୁ ନା କନସର୍ନ ଫର୍ମରେ ଜଣେ ଗାର୍ଡିଆନକୁ ସେଥିରେ ସାଇନ୍ କରିବାକୁ ପଡ଼ିବ। ଆଉ କାଲି ତ ମୋ ସାଙ୍ଗରେ କେହି ବି ନଥିଲେ, ସେଥିପାଇଁ ମୁଁ ଟେଷ୍ଟଟା କରିପାରିଲିନି, କିନ୍ତୁ ଆଜି ଯେମିତି ହେଲେ କରିବାକୁ ପଡ଼ିବ।
ଆଚ୍ଛା, ତୁ ଆଦର୍ଶକୁ ଏ ବିଷୟରେ ଜଣେଇଛୁ? ସେ ଯାଇପାରିବେ ତୋ ସାଙ୍ଗରେ ଆଜି?
ନାଇଁ ରେଖା, ମୁଁ ଆଦର୍ଶକୁ ଏ ବିଷୟରେ କିଛି ବି କହିନି। ଆଣ୍ଡ ମୁଁ ତୋତେ ଆଗରୁ ବି କହିସାରିଛି ଯେ ମୁଁ ମୋ ମ୍ୟାଟରରେ ତାଙ୍କୁ ଇନଭଲ୍ଭ କରିବା ପାଇଁ ଚାହେଁନି।
ଆଚ୍ଛା ଠିକ୍ ଅଛି, ତୁ ବ୍ୟସ୍ତ ହନି, ତୁ ଯେମିତି କହିବୁ ସେମିତି ହିଁ ହବ। ତୁ ଆଗ ଡକ୍ଟରଙ୍କଠୁ ଆପଏଣ୍ଟମେଣ୍ଟ ନେଇଯା, ତାପରେ ମୁଁ ଆଉ ଭାଗ୍ୟ ନହେଲେ ତୋ ସାଙ୍ଗରେ ପଳେଇବୁ।
ହଉ ଠିକ୍ ଅଛି, ମୁଁ ତାହେଲେ କଲ୍ କରିକି ଆପଏଣ୍ଟମେଣ୍ଟଟା ନେଇଯାଉଛି।